ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା, ତାହା ହେଲା ଆମର ଯେଉଁ ଆମକୁ 150 ଟଙ୍କା ଦିଆହେଇଛି, ଆମର SNP ଆକାଉଣ୍ଟକୁ ଆସିଛି, ତ ତାହାର ଆମେ ରସିଦ କିପରି ଲେଖିବା ଆଉ ସେଇଟା କ'ଣ କ'ଣ ଖର୍ଚ୍ଚରେ ଆମେ ଦେଖେଇବା, ତ ସେଇଟାକୁ ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଏଇଟା ରସିଦଟା ମୁଁ ଉପରେ ପ୍ରାପ୍ତି ରସିଦ ଲେଖିଛି, କାହିଁକିନା ଏହା ମୁଁ ନିଜକୁ ନିଜେ ପେଡ଼୍ କରିଛି, ତେଣୁ କରିକିରି। ଆଉ ଏହି ରସିଦଟା ମୋର ଆକାଉଣ୍ଟକୁ ଯେବେ ଟଙ୍କା ମୁଁ କାଢ଼ିଥିଲି, ଯେବେ ମୋ ଆକାଉଣ୍ଟରୁ କେବେ ମୁଁ ଟଙ୍କା କାଢ଼ିଥିଲି, ତ ସେଇଦିନ ମୁଁ ତା'ର ଖର୍ଚ୍ଚ ଦେଖେଇଛି। ଆଉ ମୋ କ୍ୟାସବୁକ୍ ସହିତ ରସିଦଟା ଆଉ ଡେଟ୍ଟା ମୋର ସମାନ ଅଛି। ଠିକ୍ ଅଛି, ତ ସେ ନିଜର ରସିଦକୁ ହିଁ ମୁଁ ଆପଣଙ୍କୁ ଦେଖେଇଛି। ଏଇଟା ଦେଖନ୍ତୁ, ଏହିପରି ଆପଣ ଭାଉଚର ନମ୍ବର ଲେଖିଦେବେ। ଭାଉଚର ନମ୍ବର ଆପଣଙ୍କର କ୍ୟାସବୁକ୍ର ଭାଉଚର ନମ୍ବର ସହିତ ପୁରା ସମାନ ଥିବ। ତାପରେ ଡେଟ୍, କେବେ ଆପଣ ଏଇ ଟଙ୍କାଟା କାଢ଼ିଛନ୍ତି ଆଉ ଖର୍ଚ୍ଚ ଦେଖେଇଛନ୍ତି କ୍ୟାସବୁକ୍ରେ, ସେଇ ଅନୁଯାୟୀ ଆପଣ ରସିଦଟା କରିବେ। ତାପରେ ତାହେଲେ ଠିକ୍ ଅଛି, ଆମେ ପଢ଼ିକି ମୁଁ ଆପଣଙ୍କୁ ଶୁଣେଇଦେବି। ଲିଖିତଂ ରସିଦ ଏହିକି ଯେ ମୁଁ ଅକର୍ମୀ, ମାନେ ଅଙ୍ଗନବାଡ଼ି କର୍ମୀ ଦେବେନ୍ତୀ ଟୁଡୁ, ଗ୍ରାମ ବଡ଼ଭଣ୍ଡୁ, ପୋଷ୍ଟ ସାନଭଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପାଳନ କରାଯାଇଥିବା ପୋଷଣ ଦିବସରେ ବିଭିନ୍ନ ଖେଳନା ପ୍ରସ୍ତୁତ କରି ସେଥି ନିମନ୍ତେ ଦରକାର ପଡ଼ିଥିବା ଉଲ୍ କପଡ଼ା, ତୁଳା, ସୂତା, ଛୁଞ୍ଚି, ରଙ୍ଗ କିଣିବା ବାବଦକୁ ମୁଁ ନିଜକୁ ନିଜେ ମୋଟ 150 ଟଙ୍କା। ତାପରେ ସଂଖ୍ୟାରେ ଆପଣ ଲେଖିଲେ, ତାପରେ ଅକ୍ଷର ବି ଲେଖିବେ ନିହାତି, ହେଲା। ତାପରେ 150 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତାପରେ ଆପଣ ଯେଉଁ ଦୋକାନରୁ ସବୁ କିଣିଥିବେ ଜିନିଷ, ତାର ରସିଦକୁ ବି ଆପଣ ସଂଲଗ୍ନ କରିଦେଲେ ଭଲ ମୋ ହିସାବରେ, ହେଲା। ତାପରେ ସୁଷମା ଭେରାଇଟି ଷ୍ଟୋର୍ ଠାରୁ ଜିନିଷ କିଣିଥିବା ଭାଉଚର ଏଠାରେ ସଂଲଗ୍ନ କରାଗଲା। ତାପରେ ମୁଁ ଏଇ ଭାଉଚରଟାକୁ ଦେଖନ୍ତୁ, ସେଇଠି ଅଠା ମାରିକିରି ତା ତଳରେ ଯେଉଁ ପେଜଟା ରହିଗଲା, ସେଠି ମୁଁ ଅଠା ମାରିଦେଇଛି। ଅଠା ମାରିକିରି ମୋ କେସ୍ ମାନେ ଆପଣଙ୍କ ଗାର୍ଡ଼ ଫାଇଲରେ ତାକୁ ଲଗେଇ ଦେଇଛି। ତ ସେଇଠୁ ହିଁ ମୁଁ ଫଟୋଟା ଉଠେଇଛି, ତାପରେ ଆପଣଙ୍କୁ ଭିଡ଼ିଓଟା ତିଆରି କରିକି ଦେଖାଉଛି। ତାପରେ ଏଇଟା ହେଲା ଦେଖନ୍ତୁ, ଡେଟ୍ ଏଇଠି ପକାଇ ଦେଇ ଦିଆହେଇଛି, ଦୋକାନର ଡେଟ୍ ଏଇଠି ପକ୍କା କରେଇଛି ସେ ଦୋକାନକୁ। ତାପରେ ନିହାତି ଆପଣ ଯେବେ ବି ଭାଉଚର ଶୋ କରିବେ, ଏହି ନମ୍ବରଟାକୁ, ସିରିଏଲ୍ ନମ୍ବରକୁ ନିହାତି ଯେପରି ଥିବ। ତାପରେ ଅଙ୍ଗନବାଡ଼ି ସେଣ୍ଟର ବଡ଼ଭୁଣ୍ଡୁ ଲେଖା ହେଇଛି, ମୋର ବଡ଼ଭୁଣ୍ଡୁ ଲେଖା ହେଇଛି। ତାପରେ କ'ଣ ସବୁ ଜିନିଷ କିଣିଛି, କେତେ ଟଙ୍କା ଖର୍ଚ୍ଚ କରିଛି। ତାପରେ ଏଇଟା ଦେଖନ୍ତୁ। ତାପରେ ଏହିପରି ଭାବରେ ଆପଣ ଆପଣଙ୍କର ମାନେ ଷ୍ଟାମ୍ପ ବି ନିହାତି ପକାଇବେ, ସିଗ୍ନେଚର୍ ମାରିକିରି ଷ୍ଟାମ୍ପ ଏଇଠି ପଡ଼ିବ। ଠିକ୍ ଅଛି, ତ ଏହିପରି ଭାବରେ ଆପଣ ରସିଦଟା କରିବେ। ତ ଆଉ ଗୋଟେ କଥା, ଏଇଠି ଆପଣ ଏହା ବି ଲେଖିପାରିବେ, ମୁଁ ଲେଖିନାହିଁ, କିନ୍ତୁ ଲେଖିଦେବେ ଯେ ମୁଁ ନିଜକୁ ନିଜେ ବୁଝିପାଇଲି। ଏଇ ପାଖରେ ମୁଁ ନିଜକୁ ନିଜେ ବୁଝିପାଇଲି, ତ ଏଇଟା ଆପଣ ଲେଖିଦେବେ। ଲେଖିକିନା ତାପରେ ତଳେ ସିଗ୍ନେଚର୍, ଏମିତି ଷ୍ଟାମ୍ପ ମାରା ହେବ, ଡେଟ୍ ପକାଇଦେବେ। ତାପରେ ଆପଣଙ୍କ ରସିଦ ପୁରା ହେଇଗଲା। ତ 150 ଟଙ୍କାର ରସିଦ ଯେଉଁଟା ଆମକୁ କି ଆମ ପୋଷଣ ଯେଉଁଟା ଆମ ପଖବାଡ଼ା କରିଥିଲେ, ସେଥିରେ ଆମର ଏଇଟା ଆମେ ଖର୍ଚ୍ଚ କରାହେଇଥିଲା। ଠିକ୍ ଅଛି, ଆପଣଙ୍କ ଯେ ଯାହାର ସେଣ୍ଟରରେ ଆମେ ଖେଳନା ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ, ତ ସେ ବାବଦକୁ ଏହିପରି ରସିଦ ଆପଣ ମାନେ ନିଜ ଗାର୍ଡ଼ ଫାଇଲରେ କରିକିନା ରଖିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।